ପିନ୍ଧେଇ ନିଅ, ଯାର ମୁଡ ଖରାପ ଥିସି ସେ କପଡ଼ା ଖୁଲି ନେବା। ସ୍ଥାନ, କାଳ, ପାତ୍ର, ଲୋକ କିଛି ନାଇଁ ଦେଖେ। ଇ ସରକାର ଇନିର ଯେନ୍ ଜିତଲା ଏମଏଲଏ ମାନେ ଅଛନ୍, ସବୁ ଚାର ଛକା କପଡ଼ା ଖୋଲିକିରି ବୁଲୁଛନ୍ ଆର୍ ଆମେ ନଙ୍ଗଲା ନାଇଁ ହେଇ ବୋଲିକିରି ବି କହୁଛନ୍। ଇତାକର କଥାକେ ଆର୍ ଜହ ଆଲୋଚନା କରବାର ଲାଗି ମତେ ମନ ବି ନାଇଁ ଲାଗବାର।
କୃପୟା ବିଏନ୍ ନ୍ୟୁଜ୍ କେ ଆର୍ଥିକ ସହଯୋଗ କରୁନ୍। ଧନ୍ୟବାଦ।
ଗତକାଲି 2 ଦିନର କଥା ଏଇଟା ହଉଛେ, ଛାଟ ଛାଟ କଥା। ବରଗଡ଼ ବିଧାୟକ ଯାଇଥିଲେ କନବା। ୟୁଟ୍ୟୁବରେ ତ ଆଦେ ବିଏନ୍ ନ୍ୟୁଜରେ ସେଟା ଖୁଲା ଖୁଲି ବାହାରୁଛେ, ଏତେ ଲୁକେଇକିରି କାଁ କରି କହୁଛ ହୋ ଭାଇ ଦେବେଶ? ତୁମେ ନା ନା ଧରେ ହେତା ବଡ଼ ଲୋକ କେତେ କର୍ମୀ ବୋଲୁଛନ୍, କାଁ କରିବ? ସେ ତ ନଙ୍ଗଲା ହେଇକିରି ବୁଲୁଛେ, ନା ହେଲେ କାଁ କରି ଧରବେ? ଛାଡ଼, ଠିକ କରିଛ। ସିଧା ସଳଖ ମିଟିଂରେ ଚାଷୀ ମାନେ ପ୍ରଶ୍ନ କରିଛନ୍। ଧନ୍ୟବାଦ ଦେବି ମୁଇଁ ବିଏନ୍ ନ୍ୟୁଜ କେ, ସେଟାକେ ସୁଟିଂ କରିକି ଯେନ୍ ଛାଡ଼ିଛନ୍। କେନ୍ ଭାଷାରେ ଚାଷୀ ମାନଙ୍କୁ କଥା କହୁଛନ୍, କେନ୍ ଗହର ଛାତି ବାହାର ଲଗେଇକିରି କହୁଛନ୍, ତ ଲଜ୍ଜା ନାଇଁ ଲାଗବାର? ତୁମେ ବିଧାୟକ ହେଇକିରି ଅଛ। ଏବଂ ଇନୁ ଗୋଟେ ଉଦାହରଣ ଦେଇକିରି କହୁଛେ ମୁଇଁ, ବିଜୁ ଜନତା ଦଳ ସରକାରରେ ଥିଲା ବେଲକେ ବି ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେଇଛେ, କୃଷକ ମାନଙ୍କର ବି ଆନ୍ଦୋଳନ ହେଇଛେ ଏବଂ ସବୁଠୁ ଗୋଟେ ଭୟଙ୍କର ଆନ୍ଦୋଳନ ହେଇଥିଲା ହସ୍ପିଟାଲ ଇସ୍ୟୁକେ ନେଇକିରି। ବରଗଡ଼ର ଏଣ୍ଟାୟାର ପବ୍ଲିକ ଦଳମତ ନିର୍ବିଶେଷରେ ସେ ହସ୍ପିଟାଲ ବଞ୍ଚାବାର ଲାଗି ଲାଗିଥିଲେ ଏବଂ ସେତ୍କି ବେଲକେ ପବ୍ଲିକର ନେତା ହିସାବେ ଦେବେଶ ଆଚାର୍ଯ୍ୟ ହେ ଭରାପୁର ଉଗ୍ର ଯେନୁ ଥିଲେ ଲୋକ, ସେ ଭିତରକେ ଯାଇକିରି ଲୋକଙ୍କର ସାଙ୍ଗେ ବସିକିରି ସେ ପଇସାକେ ସମାଧାନ ବି କଲେ ଏବଂ ସେ ସମସ୍ୟା ଆଜି ବି ଠିକ ହେଇକିରି ହେଲା ଏବଂ ନବୀନ ପଟ୍ଟନାୟକ ତାଙ୍କର କଥା ବି ଶୁଣିଲେ। ଆନ୍ଦୋଳନକେ ଡରିଗଲେ ନେତା ମାନଙ୍କୁ ମାଇଚିଆ ବୋଲସନ୍। ଆରେ ଇନୁ ଯେନୁ ଚାଷୀ ଦୁରା ବସି ନେଲେ, ସୁରେ ବସୁନ, ଅସୁରେ ବସୁନ, ରିସ୍ମିର ଚୋଟ ବସୁନ, ଲାଟ୍ରିନ୍ ଯିବାର ତାଙ୍କର ବନ୍ଦ ହେଇଯାଉଛେ ସମକିର। କାଁ ସରକାର ଆର୍ କାଁ ନେତା ଯେ ମୁଇଁ ନାଇଁ ବୁଝି ପାରବା। ମୁଇଁ ଇନ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ଆଜି ଇ ଯେନ୍ କାର୍ଯ୍ୟକ୍ରମ କରିଛେ ଏବଂ ଅତାବିରାନୁ ଆରମ୍ଭ ହେଇକରି ଆଜି ସହେଲାରେ ହେଲାନ, ବିଜେପୁରରେ ହେବା, ପଦମପୁରରେ ହେବା, ପରିଶେଷରେ ବରଗଡ଼ରେ ହେବା। ଏବଂ ଆମେ ଇନୁ ଗୋଟେ ବାର୍ତ୍ତା ଦଉଛୁ, ଏଇଟା ବାର୍ତ୍ତା ଦିଆ ହଉଛେ କାହାର ଲାଗି ଯେ କୃଷକ ମାନଙ୍କର ଲାଗି ଚାଷୀ ଆନ୍ଦୋଳନ, ଚାଷୀଙ୍କର ଆବାଜକେ ଯେ କୌଣସି ବ୍ୟକ୍ତି, ଯେ କୌଣସି ସଂଗଠନ, ଯେ କୌଣସି ବ୍ୟାନରରେ ସଂଖ୍ୟା କମ ଥାଉନ୍ କିମ୍ବା ଜହ ଥାଉନ୍, ସେମାନେ ଆନ୍ଦୋଳନ କରୁଥିଲେ, ସେହି ଚାଷୀ ମାନଙ୍କର ଆନ୍ଦୋଳନରେ ବିଜୁ ଜନତା ଦଳ ସମର୍ଥନ କରୁଅଛେ।